ଇ ଚାଲାଣ କଟିଲେ ଭରୁନାହାନ୍ତି କି ଫାଇନ୍? ଫାଇନ୍ ଦେବାରେ କରୁଛନ୍ତି କି ଅବହେଳା? ସସ୍ପେଣ୍ଡ ହେବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରୁଛି ପରିବହନ ମନ୍ତ୍ରାଳୟ। ଏହା ସତ୍ତ୍ୱେ କିଛି ଅମାନିଆ ଟ୍ରାଫିକ୍ ନିୟମ ମାନିବାକୁ ନାରାଜ। ଏଣୁ ଏଭଳି ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଲଗାମ ଲଗାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କାରଣ ସାରା ଦେଶରେ ଏବେ ପ୍ରାୟ 31 କୋଟିଟି ଚାଲାଣ ବକେୟା ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 40% ହିଁ ଇ ଚାଲାଣ ଭରିଛନ୍ତି। ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କଠାରୁ ଯେକୌଣସି ମତେ ଫାଇନ୍ ଆଦାୟ କରିବାକୁ ଚିନ୍ତା କରୁଛନ୍ତି ସରକାର। ଯଦି କାହାର ପୂର୍ବ ଆର୍ଥିକ ବର୍ଷରୁ ଅତି କମ୍ରେ ଦୁଇଟି ଚାଲାଣ ବିଚାରାଧୀନ ଅଛି, ତେବେ ସେମାନଙ୍କୁ ଟ୍ରାକ୍ କରାଯିବ। ମୋଟର ଯାନ ଆଇନ ଅନୁପାଳନ ନେଇ 23ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ରିପୋର୍ଟରେ ସ୍ପିଡ୍ ଗନ୍, ସିସିଟିଭି କ୍ୟାମେରା ଓ ନମ୍ବର ପ୍ଲେଟ୍ ରେକଗ୍ନିସନ ସିଷ୍ଟମ ଦ୍ୱାରା ଟ୍ରାଫିକ୍ ନିୟମ ଅନୁପାଳନର ତଦାରଖ ଦର୍ଶାଯାଇଥିଲା। ଏହି ରିପୋର୍ଟରେ ଜଣାପଡ଼ିଛି ଯେ ଜାତୀୟ ରାଜଧାନୀ ଦିଲ୍ଲୀରେ ସବୁଠାରୁ କମ୍ ଫାଇନ୍ ରିକଭରି କରାଯାଇଛି। ଏହାପରେ କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ଓଡ଼ିଶା ଭଳି ରାଜ୍ୟ ରହିଛନ୍ତି। ତେଣୁ ବକେୟା ରହିଥିବା ଫାଇନ୍କୁ ଆଦାୟ ପାଇଁ ନିୟମକୁ ଆହୁରି କଠୋର କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଏଣୁ ଚାଲାଣ କଟିବାର 30 ଦିନ ମଧ୍ୟରେ ଅଭିଯୋଗ ଥିଲେ ଜଣାଇବାକୁ ହେବ। 3 ମାସ ମଧ୍ୟରେ ଫାଇନ୍ ନ ଭରିଲେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆରସି ରଦ୍ଦ ହୋଇପାରେ। ଅତି କମ୍ରେ 3 ମାସ ପାଇଁ ଲାଇସେନ୍ସ ରଦ୍ଦ କରିବେ ପରିବହନ ବିଭାଗ। ଫାଇନ୍ରୁ ବର୍ତ୍ତିବାକୁ ଅଧିକାଂଶ ମୋବାଇଲ ନମ୍ବର ବଦଳାଇ ଦେଉଛନ୍ତି। କେତେ ବ୍ୟକ୍ତିବିଶେଷ ଅନଲାଇନରେ ଠିକଣା ବି ପରିବର୍ତ୍ତନ କରୁଛନ୍ତି। ସେମାନଙ୍କ ପାଇଁ ଅନଲାଇନ ସେଟଲମେଣ୍ଟ ପାଇଁ ବି ସୁଯୋଗ ଦିଆଯିବ। ରିପୋର୍ଟ ମୁତାବକ ଭୁଲ ଚାଲାଣ ନେଇ ଅଭିଯୋଗ ହେବା ପରେ 80% ଗାଡ଼ି ଚାଳକ ଫାଇନ୍ ଦେବାରୁ ଆଶ୍ୱସ୍ତି ପାଇଛନ୍ତି। ତେବେ ଫାଇନ୍ ନ ଭରାଯିବାର ଅନ୍ୟାନ୍ୟ କାରଣ ମଧ୍ୟ ସାମ୍ନାକୁ ଆସିଛି। କେତେବେଳେ ଫାଇନ୍ ଆଲର୍ଟ ବିଳମ୍ବରେ ଆସୁଛି ତ କେତେବେଳେ ଭୁଲ ନମ୍ବରରେ ଚାଲାଣ ପଠାଇ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ପରିବହନ କାର୍ଯ୍ୟାଳୟଗୁଡ଼ିକ ପାଇଁ ଏସ୍ଓପି ଆଣିବାକୁ ଯାଉଛନ୍ତି ସରକାର। ଟ୍ରାଫିକ୍ ନିୟମ ଭାଙ୍ଗିଲେ 3 ଦିନ ମଧ୍ୟରେ ଆଲର୍ଟ କରାଯିବ। ତ୍ରୁଟି ହୋଇଥିଲେ 30 ଦିନ ମଧ୍ୟରେ ଜଣାଇବାକୁ ହେବ। 3 ମାସ ମଧ୍ୟରେ ଇ ଚାଲାଣ ନ ଭରିଲେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରଦ୍ଦ ହୋଇପାରେ। ତେବେ ଏହାକୁ ନେଇ କେନ୍ଦ୍ର ସରକାର କିମ୍ବା ପରିବହନ ମନ୍ତ୍ରାଳୟ ପକ୍ଷରୁ ଏଯାଏ କୌଣସି ବିଧିବଦ୍ଧ ଘୋଷଣା କରାଯାଇନାହିଁ। Bureau report, Kanak news.